ହ୍ୟାଲୋ ଏଭ୍ରିୱାନ୍, ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି କୃଷିଜାତ ଦ୍ରବ୍ୟ ଓ ଶିଳ୍ପ। ପିଲାମାନେ, ତୁମକୁ ପୂର୍ବରୁ ଯେଉଁ ପାଠ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ପାଠ ପଢ଼ା ହେଇଥିଲା ନା, ସେଥିରେ ବୃତ୍ତି ବିଷୟରେ କୁହାହେଇଥିଲା। ତ ତୁମେମାନେ ବୁଝିପାରୁଥିବ ଯେ ବୃତ୍ତି ଅର୍ଥ କ'ଣ। ତାପରେ ହେଲା କୃଷିଜାତ ଦ୍ରବ୍ୟ। କୃଷିଜାତ ଦ୍ରବ୍ୟ ମାନେ ହେଉଛି କୃଷକ ଯେଉଁ ଜିନିଷ ଗୁଡ଼ାକ ଅମଳ କରେ। ଶିଳ୍ପ ମାନେ ହେଉଛି କେତେ ଗୁଡ଼ାଏ କଳକାରଖାନା। ତ ପ୍ରଥମେ ଆସ ଜାଣିବା ଆମ ରାଜ୍ୟର ବିଭିନ୍ନ ଫସଲ। ପିଲାମାନେ, ଫସଲ ଅର୍ଥ କ'ଣ? ଫସଲ ଅର୍ଥ ହେଉଛି କୃଷକ ଜମିରେ ଖାଦ୍ୟ ପାଇଁ ଯାହା କିଛି ଶସ୍ୟ ଉତ୍ପାଦନ କରେ, ସେଇଟା ହେଉଛି ଫସଲ। ତ କୁହ ପିଲାମାନେ, ଜମିରେ କି କି ଫସଲ ହୁଏ ତାର ଗୋଟେ ତାଲିକା କର ତୁମ ଖାତାରେ। ପିଲାମାନେ, ଫସଲମାନଙ୍କ ମଧ୍ୟରୁ ଧାନ ଆମର ପ୍ରଧାନ ଫସଲ ଅଟେ। ଧାନ ଚାଷ ପାଇଁ କ'ଣ ଦରକାର? ସମତଳ ଭୂମି ଦରକାର, ଉର୍ବର ମାଟି ଦରକାର ଓ ପାଣିର ସୁବିଧା ମଧ୍ୟ ଆବଶ୍ୟକ। ଉପକୂଳ ଅଞ୍ଚଳରେ ଏହିସବୁ ସୁବିଧା ଥିବାରୁ ଏଠାରେ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ। ବୁଝିପାରିଲ କ'ଣ କ'ଣ ଦରକାର ଆମକୁ ଧାନ ଚାଷ ପାଇଁ? ସମତଳ ଭୂମି ଦରକାର, ଉର୍ବର ମାଟି ଦରକାର ଓ ପାଣିର ସୁବିଧା ଦରକାର। ତାହେଲେ କ'ଣ ହେବ? ଧାନ ଚାଷ ବହୁତ ଭଲ ହେବ। ତାପରେ ପିଲାମାନେ, ବିଭିନ୍ନ ପ୍ରକାର ପନିପରିବା ଯଥା ଆଳୁ, ବାଇଗଣ, କୋବି, ଜହ୍ନି, ଭେଣ୍ଡି, କାଙ୍କଡ଼, ବିଲାତି ବାଇଗଣ ଇତ୍ୟାଦି ପ୍ରାୟ ସବୁ ଜିଲ୍ଲାରେ ଚାଷ କରାଯାଏ। ଆମ ରାଜ୍ୟର ଯେଉଁ ଅଞ୍ଚଳ ବା ଜିଲ୍ଲା ଗୁଡ଼ିକ ସମୁଦ୍ର କୂଳରେ ଅବସ୍ଥିତ, ତାହାକୁ ଉପକୂଳ ଅଞ୍ଚଳ ବୋଲି କୁହାଯାଏ। ଜାଣିଲ? ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଭଦ୍ରକ ଓ ବାଲେଶ୍ୱର। ତ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ମାନଙ୍କରେ ଧାନ ଚାଷ ପ୍ରଚୁର ପରିମାଣରେ କରାଯାଏ, କାହିଁକିନା ଏହି ଉପକୂଳ ଅଞ୍ଚଳରେ ଏହିସବୁ ସମତଳ ଭୂମି, ଉର୍ବର ମାଟି ଓ ପାଣିର ସୁବିଧା ଥାଏ। ତାପରେ ଦେଖ, ଗହମ, ମକା, ବାଜରା ଓ ମାଣ୍ଡିଆ ରାଜ୍ୟର ଅନେକ ଜିଲ୍ଲାରେ ଚାଷ କରାଯାଏ। ମକା, ବାଜରା ଓ ମାଣ୍ଡିଆ ଚାଷ ମାଳ ଅଞ୍ଚଳରେ ଅଧିକ ହୁଏ। ପିଲାମାନେ ମନେ ରଖ, ମାଳ ଅଞ୍ଚଳରେ କେଉଁ ଚାଷ ଅଧିକ ହୁଏ? ଗହମ, ମକା, ବାଜରା, ମାଣ୍ଡିଆ ଇତ୍ୟାଦି। ପିଲାମାନେ, କୃଷକ ଯେଉଁ ଫସଲ ଅମଳ କରୁଛି ନା, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଶସ୍ୟ ଜାତୀୟ ଫସଲ, 2 ନମ୍ବର ଡାଲି ଜାତୀୟ ଫସଲ, 3 ନମ୍ବର ତୈଳବୀଜ, 4 ନମ୍ବର ଅର୍ଥକରୀ ଫସଲ। ଆଉ ଥରେ କହିଦେଉଛି, ମନେ ରଖିବ। ଗୋଟିଏ ହେଲା ଶସ୍ୟ ଜାତୀୟ ଫସଲ, ଦ୍ୱିତୀୟ ଡାଲି ଜାତୀୟ ଫସଲ, ତୃତୀୟରେ ତୈଳବୀଜ, ଚତୁର୍ଥରେ ଅର୍ଥକରୀ ଫସଲ। ଆସ ଏଗୁଡ଼ାକ ବିଷୟରେ ଆଲୋଚନା କରିବା। ପ୍ରଥମେ ଶସ୍ୟ ଜାତୀୟ ଫସଲ ବିଷୟରେ ଆଲୋଚନା କରିବା। ଶସ୍ୟ ଜାତୀୟ ଫସଲ ଅର୍ଥ ହେଉଛି ଆମେ ଯେଉଁ ମୁଖ୍ୟ ଖାଦ୍ୟ ରୂପେ ଧାନ, ଗହମ, ବାଜରା ଇତ୍ୟାଦି ଫସଲକୁ ବ୍ୟବହାର କରିଥାଉଁ, ସେସବୁକୁ ଶସ୍ୟ ଜାତୀୟ ଫସଲ କୁହାଯାଏ। ତାପରେ 2 ନମ୍ବରରେ ଅଛି ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ ଅର୍ଥ ହେଉଛି ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରିଥାଉଁ ଆଉ ଏହାକୁ ଖାଇଥାଉଁ, ତାକୁ ଡାଲି ଜାତୀୟ ଫସଲ କୁହାଯାଏ। ତୈଳବୀଜ। ତୈଳବୀଜ ଅର୍ଥ ହେଉଛି ଯେଉଁ ଫସଲରୁ ତେଲ ବାହାର କରାଯାଇଥାଏ। ବୁଝିପାରିଲ? ଯେଉଁ ଫସଲରୁ ତେଲ ବାହାର କରାଯାଇଥାଏ ତାକୁ ତୈଳବୀଜ ବୋଲି କୁହାଯାଏ। ଅର୍ଥକରୀ ଫସଲ। ଅର୍ଥକରୀ ଫସଲ ଅର୍ଥ ହେଉଛି ଯେଉଁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ। ହେଲା, କ'ଣ କରାଯାଏ? ବିକ୍ରି ପାଇଁ ଉତ୍ପାଦନ କରାଯାଏ, ତାହାକୁ ଅର୍ଥକରୀ ଶସ୍ୟ ଜାତୀୟ ଫସଲ ବୋଲି କୁହାଯାଏ।
ତ ତୁମେମାନେ ଜାଣିପାରିଲ ଫସଲ ଗୁଡ଼ାକ କେତେ ପ୍ରକାର ଯେ। ତାପରେ ତାକୁ ମନେ ରଖିକି ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର ପିଲାମାନେ।
ଏଇଟା କ'ଣ କରିବ ନା, ଯେଉଁ ବାକ୍ସରେ କେତେ ଗୁଡ଼ିଏ ଫସଲର ନାମ ଦିଆହେଇଛି, ତାକୁ କେଉଁଟା ଡାଲି ଜାତୀୟ, କେଉଁଟା ତୈଳବୀଜ, କେଉଁଟା ଅର୍ଥକରୀ ଫସଲ, କେଉଁଟା ଶସ୍ୟ ଜାତୀୟ ଫସଲ, ତାକୁ ଅଲଗା କରି ଲେଖିବ। ଠିକ୍ ଅଛି? ବାକ୍ସରେ ଅଛି ମୁଗ, ନଡ଼ିଆ, ବିରି, କୋଳଥ, ଝୋଟ, ଆଖୁ, ରାଶି, ହଳଦୀ, ଜଡ଼ା, ହରଡ଼, ଚିନାବାଦାମ, ବୁଟ, କାନ୍ଦୁଲ, ଲଙ୍କା ଆମ୍ବ, ସୋରିଷ, ଧାନ, ଗହମ। ଏମାନଙ୍କ ମଧ୍ୟରୁ କେଉଁଗୁଡ଼ାକ ଡାଲି ଜାତୀୟ, ତାକୁ ଡାଲି ଜାତୀୟ ବାକ୍ସରେ ଲେଖିବ। କେଉଁଗୁଡ଼ାକ ତୈଳବୀଜ, ତାକୁ ତୈଳବୀଜ ବାକ୍ସରେ ଲେଖିବ। କେଉଁଗୁଡ଼ାକ ଅର୍ଥକରୀ ଫସଲ, ତାକୁ ଅର୍ଥକରୀ ଫସଲ ବାକ୍ସରେ ଲେଖିବ। ଆଉ କେଉଁମାନେ ଶସ୍ୟ ଜାତୀୟ, ତାକୁ ଶସ୍ୟ ଜାତୀୟ କୋଠରୀରେ ଲେଖିବ। ଠିକ୍ ଅଛି। ତାପରେ ପିଲାମାନେ ଜାଣିଲ କୃଷିଜାତ ଦ୍ରବ୍ୟ ବିଷୟରେ। ବର୍ତ୍ତମାନ ଜାଣିବ ବୃତ୍ତି ବିଷୟରେ। ଆମ ରାଜ୍ୟର ଅନେକ ଲୋକ କୃଷି କାର୍ଯ୍ୟ କରନ୍ତି। କେତେକ ଲୋକ ଜଙ୍ଗଲରୁ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳାଇଥାନ୍ତି। ଆଉ କେତେକ ମାଟି ତଳୁ ଖଣିଜ ଦ୍ରବ୍ୟ ବାହାର କରି କାମ କରନ୍ତି। ବହୁତ ଗୁଡ଼ାଏ କାମ କରନ୍ତି ପିଲାମାନେ। କ'ଣ କ'ଣ କରନ୍ତି ଦେଖ। ଆମ ରାଜ୍ୟର ଅନେକ ଲୋକ କୃଷି କାର୍ଯ୍ୟ କରନ୍ତି। କେତେକ ଲୋକ ଜଙ୍ଗଲରୁ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳିଥାନ୍ତି। ଜଙ୍ଗଲଜାତ ଦ୍ରବ୍ୟ ମାନେ ହେଉଛି ଜଙ୍ଗଲରୁ ଯେଉଁ ଦ୍ରବ୍ୟ ଗୁଡ଼ିକ ମିଳେ ସେଇଟା। ଆଉ କେତେକ ମାଟି ତଳୁ ଖଣିଜ ଦ୍ରବ୍ୟ ବାହାର କରି କାମ କରନ୍ତି, ଯେପରିକି ଖଣିଜ ପଦାର୍ଥ ଗୁଡ଼ାକ। ତାପରେ ଅଛି ଅନେକ ଲୋକ ମଧ୍ୟ ମାଛ ଧରି ପେଟ ପୋଷନ୍ତି। ଏସବୁ କାମକୁ କହନ୍ତି ବୃତ୍ତି ବୋଲି। ଆମ ରାଜ୍ୟରେ ଥିବା ଛୋଟ ବଡ଼ ଅନେକ କଳକାରଖାନା ଅଛି। ସେଥିରେ ମଧ୍ୟ କିଛି ଲୋକ କୁଶଳୀ କାରିଗର ରୂପେ କାମ କରିଥାନ୍ତି। କେହି କେହି ବିଭିନ୍ନ ବ୍ୟବସାୟ କରି ପେଟ ପୋଷନ୍ତି। ଏଇଟା ମଧ୍ୟ ଗୋଟିଏ ବୃତ୍ତି ଅଟେ। ଏହା ବ୍ୟତୀତ କେତେକ ଲୋକ ଲୁଗା ବୁଣିବା, ରୂପାର ତାରକସି କାମ କରିବା, ଶିଙ୍ଗ କାମ କରିବା, ପିତ୍ତଳ ବାସନ ତିଆରି କରିବା, ମସିଣା ବୁଣିବା, ଚାନ୍ଦୁଆ ତିଆରି କରିବା ଆଦି କାମ କରିଥାନ୍ତି। ଏସବୁ ଗୁଡ଼ାକ କାମକୁ କୁହାଯାଏ ବୃତ୍ତି। ବର୍ତ୍ତମାନ ପିଲାମାନେ, ତୁମ ପାଇଁ ଗୋଟିଏ କାମ ଅଛି। ତୁମେ ଜାଣିଥିବା ଆଉ କେଉଁ କେଉଁ କାମ କରି ଲୋକମାନେ ପେଟ ପୋଷନ୍ତି ସେଇଟା ଲେଖିବ। ବୁଝିପାରିଲ? ତାପରେ ଆସ ପଢ଼ିବା ଶିଳ୍ପ ବିଷୟରେ। ଆମ ରାଜ୍ୟରେ ପ୍ରଚୁର ପ୍ରାକୃତିକ ସମ୍ପଦ ଥିବାରୁ ବିଭିନ୍ନ ଅଞ୍ଚଳରେ ଅନେକ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି। ଆମ ରାଜ୍ୟରେ କ'ଣ ପ୍ରଚୁର ପରିମାଣରେ ଅଛି? ପ୍ରାକୃତିକ ସମ୍ପଦ ଅଛି। ତେଣୁ କରିକି ଅନେକ ଅଞ୍ଚଳରେ ଅନେକ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି। ସେଇ କଳକାରଖାନା ଗୁଡ଼ିକ ମଧ୍ୟରୁ ରାଉରକେଲାରେ ଇସ୍ପାତ କାରଖାନା, ଦାମନଯୋଡ଼ି ଓ ଅନୁଗୁଳରେ ଆଲୁମିନିୟମ କାରଖାନା, ରାଜଗାଙ୍ଗପୁର ଓ ବରଗଡ଼ରେ ସିମେଣ୍ଟ କାରଖାନା ଏବଂ ପାରାଦ୍ୱୀପଠାରେ ସାର କାରଖାନା ଅଛି। ଜୟପୁର, ବାଲେଶ୍ୱର ଓ ରାୟଗଡ଼ାଠାରେ କାଗଜ କଳ ଅଛି। ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ରାୟଗଡ଼ା ଓ ଆସ୍କାଠାରେ ଚିନି କଳ ଅଛି। ଅନ୍ୟାନ୍ୟ କାରଖାନା ମଧ୍ୟରୁ ସୁନାବେଡ଼ାର ମିଗ୍ ବିମାନ ତିଆରି କାରଖାନା ଓ ମଞ୍ଚେଶ୍ୱରର ରେଳଡବା ମରାମତି କାରଖାନା ପ୍ରଧାନ ଅଟେ। ବଲାଙ୍ଗୀର ଜିଲ୍ଲାର ସଇଁତଳାରେ ଗୋଳାବାରୁଦ ତିଆରି କାରଖାନା ଅଛି ପିଲାମାନେ। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାର ଶିଳ୍ପାଞ୍ଚଳରେ ଅନେକ ଛୋଟ ବଡ଼ ଶିଳ୍ପ କାରଖାନା ଗଢ଼ି ଉଠିଛି, ଯେପରିକି କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ, ଆଠଗଡ଼ରେ ଲୌହ ଇସ୍ପାତ ଶିଳ୍ପ ଅଛି। ଚୌଦ୍ୱାରରେ ଚାର୍ଜ କ୍ରୋମ୍, ଯାଜପୁର ରୋଡ଼ରେ ଫେରୋକ୍ରୋମ୍, ଢେଙ୍କାନାଳ ଓ ବାଲେଶ୍ୱରରେ ଟାୟାର କାରଖାନା ଅଛି। ପିଲାମାନେ, ଏଇ କଳକାରଖାନା ଗୁଡ଼ାକର ନାମ ଆଉ ସ୍ଥାନର ନାମ ମନେ ରଖିବା ପାଇଁ ଆସ ସାରଣୀଟିଏ ପ୍ରସ୍ତୁତ କରିବା।
ପିଲାମାନେ, ଏଇ ସାରଣୀଟିକୁ ଦେଖ ଆଉ ଏଭଳିଆ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କର। ସ୍ଥାନ ଗୁଡ଼ାକର ନାମ ଗୋଟିଏ ବାକ୍ସରେ ଲେଖିବ ଆଉ କଳକାରଖାନା ଗୁଡ଼ାକର ନାମ ଗୋଟିଏ ବାକ୍ସରେ ଲେଖିବ। ତାହେଲେ ଏଭଳିଆ କଲେ ଏମାନଙ୍କର ନାମ ଆଉ କଳକାରଖାନାର ନାମ ତମର ମନେ ରହିଯିବ। ବର୍ତ୍ତମାନ ଆସ ପଢ଼ିବା ହସ୍ତଶିଳ୍ପ ବିଷୟରେ।
ହସ୍ତଶିଳ୍ପ ମାନେ ହେଉଛି ହାତରେ ଯେଉଁ ଜିନିଷ ବୁଣାଯାଏ, ଯେଉଁ ଜିନିଷ ତିଆରି କରାଯାଏ। ବିଭିନ୍ନ ଜିଲ୍ଲାରେ ଅନେକ ହସ୍ତଶିଳ୍ପ କେନ୍ଦ୍ର ରହିଛି। ସେଥିମଧ୍ୟରୁ କଟକର ତାରକସି କାମ, ଗଜପତି ଜିଲ୍ଲାର ଶିଙ୍ଗ କାମ, ବାଲେଶ୍ୱର ଜିଲ୍ଲାରେ ନୀଳଗିରିର ପଥର ବାସନ, ପୁରୀ ଜିଲ୍ଲାରେ ପିପିଲିର ଚାନ୍ଦୁଆ କାମ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପାଟ, ବାଲକାଟି, ଭଟିମୁଣ୍ଡା ଓ ଭୁବନର କଂସା ବାସନ, ସୋନପୁର, ସମ୍ବଲପୁର, ବରଗଡ଼ ଓ ଆଠଗଡ଼ର ମାଳିଆବନ୍ଧ ତନ୍ତବୁଣା ଲୁଗା, ମୟୂରଭଞ୍ଜର ସବାଇ ଘାସରୁ ତିଆରି ଜିନିଷ ଆଦି ପ୍ରଧାନ ଅଟେ। ହେଲା, ଓଡ଼ିଶାର ହାତ ତିଆରି ଜିନିଷ ଦେଶ ବିଦେଶରେ ଅଧିକ ଆଦର ଲାଭ କରିଛି। ଆମ ଓଡ଼ିଶାରେ ଯାହା କିଛି ହାତ ତିଆରି ଜିନିଷ ତିଆରି ହେଉଛି ନା, ତାହା ଦେଶ ବିଦେଶରେ ବିକ୍ରି ହୋଇ ପ୍ରସିଦ୍ଧ ଲାଭ କରୁଛି। ପିଲାମାନେ, ଏହାକୁ ଗୋଟିଏ ସାରଣୀରେ ତୁମେମାନେ ଲେଖିକି ମନେ ରଖିବ।
ପିଲାମାନେ, ଭିଡ଼ିଓକୁ ଭଲ ଭାବରେ ପଢ଼ିକି ଦେଖିକି ତୁମେମାନେ ଏଇ ଅଭ୍ୟାସ କାର୍ଯ୍ୟକୁ ପୂରା କରିବା ପାଇଁ ଚେଷ୍ଟା କରିବ ସାମାଜିକ ଖାତାରେ। ପ୍ରଥମ ପ୍ରଶ୍ନ ହେଉଛି, ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଧାନ ଚାଷ ପାଇଁ ଯେଉଁଗୁଡ଼ିକ ଉପଯୁକ୍ତ ତାକୁ ଗାର ଟାଣି ଯୋଡ଼। ଚିତ୍ରରେ ଦେଖୁଛ ନା, ଧାନ ଚାଷ କରାଯାଉଛି, ତା ପାଇଁ କ'ଣ କ'ଣ ଦରକାର ଯେ ତାକୁ ସେଇ ଚିତ୍ରକୁ ଗାର ଟାଣିବ। ଅପସନ୍ରେ ଅଛି ଉର୍ବର ମାଟି, ଅଳ୍ପ ବର୍ଷା, ସମତଳ ଭୂମି, ଅଧିକ ଜଳ, ପାହାଡ଼ିଆ ଅଞ୍ଚଳ, ଲୁଣି ମାଟି। ଏମାନଙ୍କ ମଧ୍ୟରୁ କେଉଁ କେଉଁଟା ଧାନ ଚାଷ ପାଇଁ ଉପଯୋଗୀ ଅଟେ ତାକୁ ଗାର ଟାଣିବ। ପ୍ରଶ୍ନ ନମ୍ବର 2, ଦୁଇଟି ପ୍ରଶ୍ନ ନମ୍ବର 2, ଦୁଇଟି ତୈଳବୀଜର ନାମ ଲେଖ। ତୈଳବୀଜ ମାନେ ଯେଉଁ ଫସଲରୁ ତୈଳ ବାହାର କରାଯାଏ ତାର ଦୁଇଟି ନାମ ଲେଖିବ। ପ୍ରଶ୍ନ ନମ୍ବର 3, ଦୁଇଟି ଡାଲି ଜାତୀୟ ଫସଲର ନାମ ଲେଖିବ। ହେଲା। ପ୍ରଶ୍ନ ନମ୍ବର 4, ଝୋଟ କି ପ୍ରକାର ଫସଲ ଅଟେ? ମାନେ ଝୋଟ ଶସ୍ୟ ଜାତୀୟ ଅଟେ ନା ତୈଳବୀଜ ଅଟେ ନା ଅର୍ଥକରୀ ଅଟେ ନା ଡାଲି ଜାତୀୟ ଅଟେ, କେଉଁଟା ଅଟେ ଲେଖିବ। ପ୍ରଶ୍ନ ନମ୍ବର 5, ଚାରୋଟି ଅର୍ଥକରୀ ଫସଲର ନାମ ଲେଖ। ପ୍ରଶ୍ନ ନମ୍ବର 6, ଆମ ରାଜ୍ୟରେ ଅନେକ ପ୍ରକାର ଫସଲ ଅଧିକ ଅମଳ ହେଲେ ତାହା ଆମର ଓ ଆମ ରାଜ୍ୟର ଉନ୍ନତିରେ କିପରି ସାହାଯ୍ୟ କରିବ ଲେଖ। ଯଦି ଆମ ରାଜ୍ୟରେ ଅନେକ ପ୍ରକାର ଫସଲ ଅଧିକ ଅମଳ ହେବ ତାହେଲେ କ'ଣ କ'ଣ ଉନ୍ନତି ହେବ ଆମ ରାଜ୍ୟର ଆଉ ଆମର, ତାକୁ ନିଜ ମନେ ଚିନ୍ତା କରିକି ଲେଖ। ପ୍ରଶ୍ନ ନମ୍ବର 7, ତଳେ ଦିଆଯାଇଥିବା ଖାଲି ଘର ପୂରଣ କରିବ। ଏଠାରେ ଅଛି ସ୍ଥାନର ନାମ ଆଉ କି କି କଳକାରଖାନା ଅଛି ତାକୁ ପୂରା କରିବ। ଯେପରିକି ସ୍ଥାନର ନାମରେ ଅଛି ରାଉରକେଲା, ରାଉରକେଲାରେ କି କଳକାରଖାନା ଅଛି? ଇସ୍ପାତ କାରଖାନା। ସେଇଭଳିଆ ବରଗଡ଼ରେ କ'ଣ ଅଛି ଲେଖିବ। ଯାହା କିଛି ଯେଉଁ ଖାଲି ଘର ଅଛି ତାକୁ ପୂରଣ କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନରେ କ'ଣ କରିବ? ଆମ ରାଜ୍ୟର ବିଭିନ୍ନ କଳକାରଖାନା ତଳ କୋଠରୀରେ ଲେଖିବ। ଯେପରିକି ସାର କାରଖାନା ଅଛି ପାରାଦୀପଠାରେ, ପାରାଦୀପ କେଉଁ ଜିଲ୍ଲାରେ ଅଛି? ଜଗତସିଂହପୁରରେ। ସେଇଭଳିଆ ଆଉ କେତୋଟି କଳକାରଖାନାର ନାମ ଲେଖିବ, ତା ସ୍ଥାନର ନାମ ଲେଖିବ ଆଉ ସେଇ ଜିଲ୍ଲାର ନାମ ଲେଖିବ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାକ୍ସରେ ଥିବା ଖାଲି ସ୍ଥାନ ପୂରଣ କର। ଏଇଟା ବି ସେଇ ସାରଣୀ ଭଳିଆ ପ୍ରସ୍ତୁତ କରିକି ଖାତାରେ ଲେଖିବ। ହସ୍ତଶିଳ୍ପର ନାମ ଆଉ ସ୍ଥାନର ନାମ, ଯେପରିକି ଚାନ୍ଦୁଆ, ଚାନ୍ଦୁଆ କାମ କେଉଁ ସ୍ଥାନରେ ହୁଏ? ପୁରୀର ପିପିଲିଠାରେ, ହେଲା, ପୁରୀ ଜିଲ୍ଲାର ପିପିଲିଠାରେ ହୁଏ। ସେଇଭଳିଆ ପଥର ବାସନ, ତାରକସି କାମ, କଂସା ବାସନ କେଉଁ ଜାଗାରେ ହୁଏ ତାକୁ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ରାଜ୍ୟରେ ଅନେକ ଲୌହ ଶିଳ୍ପ କାହିଁକି ଗଢ଼ି ଉଠିଛି? ପିଲାମାନେ, କାହିଁକି ଗଢ଼ି ଉଠିଛି ଲେଖିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ରାଜ୍ୟରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ତାହା ଆମକୁ କିପରି ସାହାଯ୍ୟ କରିବ? ଆମ ରାଜ୍ୟରେ ଅଧିକ ପରିମାଣରେ ପ୍ରାକୃତିକ ସମ୍ପଦ ଥିବାରୁ ଶିଳ୍ପମାନ ଗଠିତ ହେଉଛି ନା, ତ ଆମ ରାଜ୍ୟରେ ଅଧିକ ଶିଳ୍ପ ଯଦି ପ୍ରତିଷ୍ଠା ହେବ ତାହେଲେ ଆମର କ'ଣ ସାହାଯ୍ୟ ହେବ ସେଇଟା ଲେଖିବ। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ଲେଖିବା ପାଇଁ ଚେଷ୍ଟା କର। ଆଉ କଳକାରଖାନାର ନାମ ଆଉ ତା ସ୍ଥାନର ନାମ, ହସ୍ତଶିଳ୍ପର ନାମ ଆଉ ତା'ର ସ୍ଥାନ ଗୁଡ଼ିକର ନାମ, ଏମାନଙ୍କୁ ମନେ ରଖିବ। ଆଶା କରୁଛି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ସାମାଜିକ ଖାତାରେ ବହୁତ ଭଲ ଭାବରେ କରିବ। ଆଜି ପାଇଁ ଏତିକି ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀମାନଙ୍କ ବିଷୟରେ। ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏହି ପାଠକୁ ଭଲ ଭାବରେ ପଢ଼ ଆଉ ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଧନ୍ୟବାଦ।